ହାଏ ସାଙ୍ଗମାନେ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭାଗବତ ପଢ଼ା ଶୁଣନ୍ତୁ। ମୋର ତଣ୍ଟି ବସିଯାଇଛି, ଇଗ୍ନୋର କରିବେ। ଆଉ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ।
କୃଷ୍ଣର କଥା ମୃତ ତୃଣ୍ଡେ କହି ରୋମାଞ୍ଚ ଯାର ପିଣ୍ଡେ, ସଦା କାଳେ ଯେ ତାହା ଚିନ୍ତି ମରଣ କିବା ତାଙ୍କ ଭ୍ରାନ୍ତି। ସେ ରାଜା ଯେତେ ଦିନ ଥିଲା ସଂସାରେ କଳି ନ ପଶିଲା। ନନ୍ଦ ନନ୍ଦନ ଯେତେବେଳେ ତନୁ ଛାଡ଼ିଲା ମହୀତଳେ, ତକ୍ଷଣେ ଅଧର୍ମ ପୁରୁଷ ସଂସାରେ ହୋଇଲା ପ୍ରବେଶ। ସେ ରାଜା ତାକୁ ସ୍ଥାନ ଦେଇ ସାରଙ୍ଗ ପ୍ରାୟ ସରଦାଇ। କୁଶଳ କର୍ମ ଯେ କରନ୍ତି ସେ ଫଳ ଏ ଦେହେ ଭୁଞ୍ଜନ୍ତି। ଇତର କର୍ମ ନ ଲାଗଇ ଯେ ଶୁଭ କର୍ମେ ନିତ୍ୟ ଥାଇ। ଯେ କଳି ଯୁଗ ଭୟଙ୍କର ସ୍ୱଭାବେ ସୁଧୀର ଗଭୀର, ନିରତେ ଅପ୍ରମିତ ଦେହି ସିଂହର ପ୍ରାୟ ଭ୍ରମଇ। ପ୍ରମତ ପ୍ରାୟ ବଳ ମଧ୍ୟେ ଯେ କଳି ବିହରେ ଆନନ୍ଦେ। ଏ ପରୀକ୍ଷିତ ଗୁଣଗାଥା କହେ ନିରତେ କୃଷ୍ଣ କଥା। ଭାବେ କହିଲି ତୁମ୍ଭ ଆଗେ ଯେଣୁ ପୁଛିଲ ଅନୁରାଗେ। କୃଷ୍ଣର ଯେତେ ଗୁଣଗାଥା ଏ ସାଧୁ ଜନ ମଧ୍ୟେ କଥା। ଯାର ମହିମା ଶୁଦ୍ଧ ଚିତେ କହି ବଞ୍ଚନ୍ତି ସାଧୁ ଯୂଥେ। ନିତ୍ୟ ଯେ ତୋର ପାଦ ଚିନ୍ତି ନିଶ୍ଚୟ ଗୋବିନ୍ଦେ ସେ ବସନ୍ତି। ସୁତ ବଚନ କର୍ଣ୍ଣେ ଶୁଣି ସୈନକ ଆଦି ବିପ୍ରମଣି ଆନନ୍ଦେ ଉଠି ସର୍ବଜନ କର ପ୍ରସାରୀ ଅନ୍ୟ ଅନ୍ୟ। ସୁତଙ୍କୁ କରନ୍ତି କଲ୍ୟାଣ ଭୋ ସୁତ ସାବଧାନେ ଶୁଣ। ସୈନକ ଉବାଚ। ନିର୍ମଳ ଯଶ ଗୁଣ ଦେହି ନିରଜୀବିତ ହୁଅ ତୁହି। ଆମ୍ଭେ ଯେ ନର ଦେହ ବହି ତୋର ନିକଟେ ସୁଖେ ରହି। କୃଷ୍ଣ ଅମିୟ କାଳମାନ ତୋର ବଦନୁ କଲୁ ପାନ। କରି ବଞ୍ଚିବୁ ଦିନା କେତେ ଶୁଦ୍ଧ ବିବେକ ଜ୍ଞାନ ମତେ। ଏ ଯଜ୍ଞ କର୍ମ ଆମ୍ଭ ଚିତ୍ତ ବେଦ ବଚନେ ମୋହଗତ। ଏ ଯଜ୍ଞ ଧୂମେ ଧୂମାକୁଳ ଆମ୍ଭର ଆତ୍ମାହୀନ ବଳ। ଫୁଟିଲୁ ଯଜ୍ଞ ବାଟେ ରହି ପଥୁକି ଯେତେ ଶ୍ରମ ପାଇ। ତୁ ଯେ ଆମ୍ଭର ଶ୍ରମ ଜାଣି କୃଷ୍ଣର କଥା ମତ ବାଣୀ ପାନ କରାଇ ଶ୍ରୁତି ମାର୍ଗେ ଆମ୍ଭ ଜୀବନ ରଖ ଏବେ। ହରି ଭକତ ଜନ ସଙ୍ଗେ ଯେ ପ୍ରାଣୀ ବଞ୍ଚେ ନାନା ରଙ୍ଗେ, ସେ ସାଧୁ ସଙ୍ଗେ ସ୍ୱର୍ଗ ମୋକ୍ଷ କେ ତୁଲ୍ୟ କରିବ ପ୍ରତ୍ୟକ୍ଷ। ଏଣୁ ଯେ କରେ ସାଧୁ ସଙ୍ଗ ସେ ତରେ ଭବ ତରଙ୍ଗ। ପ୍ରାଣୀ ଜୀବନେ ଆଶା ଯେତେ ଅଧିକ କିବା ଏ ଜଗତେ। କୃଷ୍ଣର ରସ କଥା ଯେତେ ତାହା ବିଶ୍ୱାସ ଦୃଢ଼ ଚିତେ। କେ ଅନ୍ତ ଜାଣିବ ତାହାର କେ କନେ ଜିହ୍ୱା ସୁଖ କର। ଯାହା ଗୁଣରେ ଅନ୍ତ ନାହିଁ।
ସ୍ୱଭାବେ ନିର୍ଗୁଣ ବୋଲାଇ। ଭବ ବିରଞ୍ଚି ଯାର ଅନ୍ତେ